ଜୟ ଜଗନ୍ନାଥ, welcome to ସ୍ପିସ୍ blog. ଆଜି ଗୋଟେ ବହୁତ ହି ବଢ଼ିଆ ଫ୍ରେଶ୍ ବ୍ଲଗ୍ ନେଇକି ଆପଣଙ୍କ ସାମ୍ନାରେ ମୁଁ ଅଛି। ବହୁତ ଦିନ ହେଲା ଆମର ଗୋଟେ ପ୍ଲାନ୍ ହେଇଥିଲା କି ହେଉଛି ଆମର ଗୋଟେ ମିଟଅପ୍ ହେବ, ସାଙ୍ଗମାନେ ଯେଉଁମାନେ ସ୍କୁଲ ବେଳ ସାଙ୍ଗମାନେ, ତାଙ୍କ ଭିତରେ ମିଟଅପ୍ ହେବ। ବହୁତ ଦିନ ହେଲା ତ ଦେଖା ସାକ୍ଷାତ ହେଇନାହିଁ, ଗୋଟେ ସେ ବାହାନାରେ ଆମେ ଦେଖା ସାକ୍ଷାତ ହେଇଯିବ ଆଉ। କିନ୍ତୁ କିଛିଟା ପ୍ରୋବ୍ଲେମ୍ ପାଇଁ ହେଇପାରୁନଥିଲା। କିନ୍ତୁ ଆଜି ଏଇଟା ସକ୍ସେସଫୁଲ୍ ହେବାକୁ ଯାଉଛି। ଆଉ ତା ପାଇଁ ଗୋଟେ ଦରକାର ବୁଲାବୁଲି ପ୍ଲେସ୍, ଗୋଟେ ଭଲ ପ୍ଲେସ୍ଟେ ଦରକାର। ସେଥିପାଇଁ ଆମେ ଗୋଟେ ଚୁଜ୍ କଲୁ ଭଲ ସେଇ ପ୍ଲେସ୍ଟା, ଭଲ ସେଇଭଳିଆ ଆମକୁ ଯେଉଁଭଳିଆ ସୁଇଟେବୁଲ୍ ହେଉଥିବ, ତ ସେଇଭଳି ଗୋଟେ ପ୍ଲେସ୍ ଚୁଜ୍ କଲୁ। ଆଉ ଯେହେତୁ ଏଇକ୍ଷଣା ଚାଲିଛି ପିକନିକ୍ ଟାଇମ୍, ସେଥିପାଇଁ ପ୍ଲେସ୍ ଚୁଜ୍ କଲୁ। ଆଉ କେଉଁ ପ୍ଲେସ୍ ଆପଣ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ବାସ୍, ମୁଁ ଏବେ ଅପେକ୍ଷା କରିଛି ଅମିତକୁ। ମୁଁ ତ ପୁରା ପ୍ରିପେୟାର, ଦେଖିପାରୁଥିବେ, ପୁରା ପ୍ରିପେୟାର ଅଛି ମୁଁ। ଖାଲି ଅମିତ ଆସିବ, ତାପରେ ରାଇଡ୍ ଷ୍ଟାର୍ଟ। ଅମିତ ମୋତେ କହିଲା କଲ୍ କର, ତାପରେ ମୁଁ ଯିବି। ସେ କହିଲା ନାଇଁ ନାଇଁ, ମୋର କାମ ଅଛି, ଟିକେ ଟିକେ ରହିଯା, ମୁଁ ଯାଇ ପହଞ୍ଚୁଛି। ମୁଁ କହିଲି ଓକେ, ଠିକ୍ ଅଛି, ଜମା ଟେନସନ୍ ନାହିଁ, ତୁ ଆସିକି ପହଞ୍ଚ। ହେଲା, ପହଞ୍ଚ, ମୋତେ ପହଞ୍ଚି କଲ୍ କର। ତ ଚାଲ, ସେ ପହଞ୍ଚୁ, ତା ଭିତରେ ଆମେ ଟିକେ କ'ଣ ଅଲଗା କାମ ସାରିଦେବା। ସାରି ସୁରି ଦେଇକି ଆସିଲେ ତାପରେ ଉଡ଼େଇ ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ନିଶ୍ଚିତ ଦେଖିବାକୁ ପାଇବେ। ଚାଲ, ଜମାରୁ ବି ସ୍କିପ୍ କରନ୍ତୁନି।
One hour later.
ତ ଗାଇଜ୍, ଦେଖିପାରୁଥିବେ, ବର୍ତ୍ତମାନ ଫାଇନାଲି ଆସିସାରିଛି ଅମିତ। ଘଣ୍ଟେ ବ୍ୟବଧାନ ପରେ ଆସିକି ପହଞ୍ଚିଛି। ଏଇଟା ଦେଖିପାରୁଥିବେ, ଏଇ ଯନ୍ତ୍ରରେ ଆମେ ବର୍ତ୍ତମାନ ଯିବା ଚିଲିକା। ସରି, ରିଭିଲ୍ କରିଦେଲି, ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଉ ବେଶୀ କିଛି କହିବିନି। ନ ଅଛି ବା ସେଇଠି ରଖିଦିଆଇଲି ବା ଏବେ। ଏଇଟା କ'ଣ? ଏଇଟା କ'ଣ?
ଯିବା।
ହୁଁ।
Few moments later.
ରାସ୍ତା ସାଇଡ଼୍ର ଗୋଟେ ଢାବାରେ ଅଟକିଲୁ। ଦେଖନ୍ତୁ, ଏଇଟା ହେଉଛି ସ୍ୱର୍ଣ୍ଣପ୍ରଭା ଢାବା। ତ ଦେଖିପାରୁଥିବେ, ସେଠି ଆମର ଗାଡ଼ି ପାର୍କିଂ ହେଇଛି। ବହୁତ ଜୋରସେ ଭୋକ ହେଉଥିଲା, ସେଥିଲାଗି ଦେଖନ୍ତୁ ରୋଡ଼ ସାଇଡ଼୍ରେ ଗୋଟେ ହୋଟେଲ ପାଖରେ ଅଟକି ଆମେ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଭାଇ ବୋଟ୍ ଆସୋସିଏସନ୍ ପାଖରେ। ଦେଖିପାରୁଥିବେ, ଏଇଟା ହେଉଛି ଦେଖନ୍ତୁ ବୋର୍ଡ଼ ମରା ହେଇଛି। ଆଉ ବର୍ତ୍ତମାନ ତ ଟାଇମ୍ ହେଇଛି 6:25। ତ ଏଠି ଦେଖନ୍ତୁ, ଆମ ଗାଡ଼ି ପାର୍କିଂ ବର୍ତ୍ତମାନ ହେଇସାରିଛି ଆଉ ଆମେ ବି ଆସି ପହଞ୍ଚି ସାରିଛୁ ଚିଲିକା ଲେକ୍ ପାଖରେ। ହେଲା, ବାକି ଏଇଖିଣା ସେମାନେ ଯାଇଛନ୍ତି ଟିକେଟ୍ ଫିକେଟ୍ କାଟିବାକୁ। ଟିକେଟ୍ କାଟିକି ତାପରେ ଆମେ ଯିବା, ରାଇଡ଼୍ ହେବ ପୁରା ପାଣିରେ। ତ ଚାଲ, ସେ ବାଟେ କ'ଣ ବୋଟ୍ ବୁକିଂ ହେଉଛି। ତ ଏଇଟା ଦେଖନ୍ତୁ, ଏପଟ ସାଇଡ଼୍ ରହୁଛି ବୋଟ୍ ବୁକିଂ ସେଣ୍ଟର। ପାଖକୁ ଗଲେ ଆପଣଙ୍କୁ ଦେଖେଇବି। ଏଠି ବି ପାନ୍ଥ ନିବାସ ଅଛି ପାଖରେ। ତ ଏଠି ଦେଖନ୍ତୁ, ଆମର ଟିକେଟ୍ ବୁକିଂ ସରିଛି। ଆଉ ଆମର ବୋଟ୍ର ନାଁ ହେଉଛି ଗୀତାଞ୍ଜଳି ୱାଟର ସ୍ପୋର୍ଟସ୍ କମ୍ପ୍ଲେକ୍ସ। କେତେ ଲୋକ ଦେଖନ୍ତୁ, ସକାଳୁ ସକାଳୁ ବହୁତ ସାରା ଲୋକ। ଏବେ ଯେହେତୁ ପିକନିକ୍ ଟାଇମ୍ ଚାଲିଛି, ସେଥିପାଇଁ ବହୁତ ଲୋକ ଆସୁଛନ୍ତି। ଏପଟେ ନଜାରାଟା ଖାଲି ଦେଖନ୍ତୁ, ବହୁତ ସାରା ବୋଟ୍ ବି ଅଛି।
କଣ କରୁଛ ଭାଇ ବାହାର?
ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ବୋଟିଂ କରିବାକୁ ଯାଉଛି।
ଆଉ କେତେ ସାରା ଲୋକ ସବୁ ଦେଖନ୍ତୁ, କେତେ ଲୋକ ଅପେକ୍ଷା କରୁଛନ୍ତି ବୋଟ୍ ପାଇଁ। Amaravati boating club.
Big marbles क्या है ये? बिग मार्बल्स बोलते।
ବର୍ତ୍ତମାନ ଛାଡ଼ିବ ବୋଟ୍। ସବୁ ଲୋକ ଦେଖନ୍ତୁ। ଚାଲ ବେ।
ସମୀର କାଇଁ?
ଜୟ ଜୟ ଜୟ। ଏଇଟା ହେଉଛି ଇଣ୍ଡିଆନ୍ ନେଭି ଟ୍ରେନିଂ ସେଣ୍ଟରଟା। ଏଠି ଗୋଟେ ନେଭି ଟ୍ରେନିଂ ସେଣ୍ଟର ରହୁଛି, ଦେଖନ୍ତୁ। ୱାଓ। ତ ଟାଇମ୍ ୟାର ଓପେନ୍ ଟାଇମ୍?
7ଟା ଅଧେ।
7ଟାରୁ ଆରମ୍ଭ।
7ଟା ଅଧେରେ ଆରମ୍ଭ।
ତ ପାଣି କେତେ କ'ଣ ଫୁଟ ରହୁଛି ୟାର ଗଭୀରଟା?
ଏଠି ଗଭୀରତା ଥିବ ମିନିମମ୍ 15-16 ଫୁଟ ଥିବ।
16 ଫୁଟ।
ଜଟିଆ ପାହାଡ଼।
ଜଟିଆ ପାହାଡ଼।
ମେନ୍ ରୋଡ଼କୁ ଲାଗିଛି। ଆମର INS ଚିଲିକାର ଟ୍ରେନିଂ ସେଣ୍ଟର।
ହଁ, ଏ ଟ୍ରେନିଂ ସେଣ୍ଟରଟା ଏଠି ରହୁଛି। ତା ସେପଟେ ପୁଣି ପାଣି, ସେପଟେ ପୁଣି ପାଣି।
NH5 ଲାଗିଛି।
ଏଇଟା NH ଲାଗିଛି।
30 ମିନିଟ୍।
30 ମିନିଟ୍ ଆସିବା।
ଅପ୍ ଆଣ୍ଡ ଡାଉନ୍ 30, 60, 1 ଘଣ୍ଟା ଆଉ ମନ୍ଦିରର ଅଧଘଣ୍ଟା ଦର୍ଶନ ପାଇଁ।
ଏ କ'ଣ?
ଦେଢ଼ ଘଣ୍ଟାର journey.
A few moments later.
ତ ଦେଖିପାରୁଥିବେ, ଆମେ ଆସି ପାଖାପାଖି ପହଞ୍ଚିଗଲୁନି, ମାଆଙ୍କ ପାଖରେ ଆସି ପାଖାପାଖି ପହଞ୍ଚିଗଲୁନି। ଆଉ ନଡ଼ିଆ ଗଛଟା ଦେଖୁଛନ୍ତି ତ, ସେଇଟା ହେଉଛି ସିମ୍ବଲଟା।
ଜଲପରି।
ତ ଫାଇନାଲ ଆମେ ଆସି ପହଞ୍ଚିଗଲୁ।
ଏଠି ମାନସିକ ପାଇଁ ଦୀପ ଆଉ ସେପଟେ ଦୋହା ଦେଖନ୍ତୁ, ଦୋହା ଲଗାହେଉଛି। ଆଉ ଏଇ ଯେଉଁ ନଡ଼ିଆ ଗଛଟି ଦେଖୁଛନ୍ତି, ଏଇଟା ହେଉଛି ତାର ସିମ୍ବଲ। ଏଇଟା ହେଉଛି ଫ୍ଲଟିଂ ଜେଟି, ପୁରା ଉଠିଥାନ୍ତା ପଡ଼ିଥାନ୍ତା ହେଲା କି ଯାଉଛି ପାଣି ତଳେ ପାଣି। କାଳିଜାଇରେ ଖାଯାଉଛି ଦହିବରା। ଏ ରଶ୍ମି ଖାଉଛି ଦେଖନ୍ତୁ ତେଲ ଭାଜିର କିଛିଟା ଆଇଟମ୍। କ'ଣ ଏଇଟା? ବ୍ରେଡ଼୍। ତୁ କ'ଣ ଖାଉଛୁ? ଭାଲୁ ବରା ଆଉ ବ୍ରେଡ଼୍। ମୁଁ ଭାଇ ହେଲ୍ଦି ଲୋକ, ମୋର ଦହିବରା ଖାଇଦେଇକି ପେଟ ଚଳେଇଦେବା ଲୋକ। ହେଲା, ଟେଷ୍ଟ ଏଭରେଜ୍ ଅଛି। ଚାଲ ଫଟାଫଟ ଖାଇବା, କାହିଁକିନା ବୋଟ୍ ଛାଡ଼ିଦେବ। ସେ ପାହାଡ଼କୁ, ସେଠି ପଛରେ ଗୋଟେ ମନ୍ଦିର ପଛରେ ଗୋଟେ ପାହାଡ଼ ଅଛି ଯେଉଁଟାକି ସେଇଟା ତ ସେଠି ମୁଁ ଯାଇପାରିନି, କାହିଁକିନା ଟାଇମ୍ ହେଇଗଲାଣି। ଆମ ବୋଟ୍ ଛାଡ଼ିଦେବ ବର୍ତ୍ତମାନ। ଆମ ପିଲା ବି ସବୁ ଦୌଡ଼ି ପଳେଇ ସାରିଲେଣି। ମୋତେ କ୍ଷମା କରିବେ ଭାଇ। ତ ହର୍ନ ମାରୁଛି ଦେଖନ୍ତୁ, ସାଉଣ୍ଡ ଆପଣଙ୍କୁ ଶୁଭାଯାଉଥିବ। ତ ବସିସାରିଛୁ ବୋଟ୍ରେ।
ବର୍ତ୍ତମାନ ଆମେ ବୋଟରେ ବସି ଯାଇଛୁ।
ଆଉ ଆମ ଭାଇ ସହିତ ବହୁତ ଦିନ ପରେ ଆଜି ଦେଖା ହେଉଛି, ଆଉ ଗୋଟେ ମିଟଅପ୍ ସହିତ, ଗୋଟେ ମିଟଅପ୍ରେ ଦେଖା ହେଉଛି।
ପୁରା ରେଡି, ବାଏ ବାଏ କାଳିଜାଇ।
ତ ପୁଣି ନେକ୍ସଟ ଜର୍ଣ୍ଣି ହେଉଛି କୋଉଠି ଯାଉଛି, ଆପଣ ଭିଡ଼ିଓ ଯୋଡ଼େଇ ରୁହନ୍ତୁ, ମୁଁ ରିଭିଲ୍ କରିବିନି ଏବେ। ଚାଲ।
ପିଲୁ ରହିଗଲା ବି।
ଫାଇନାଲି ଆମ ରାଇଡ଼୍ ଆଜି ଫୁଲଫିଲ୍ ହେଇଛି, ଚିଲିକା ରାଇଡ଼୍। ଦେଢ଼ ଘଣ୍ଟାର ରାଇଡ଼୍ ଥିଲା।
One hour later.
ଦେଖିପାରୁଥିବେ, ଏବେ ଆସି ତ ଆମେ ପହଞ୍ଚି ସାରିଛୁ, ଗାଡ଼ି ଯେଉଁଠି ପାର୍କିଂ କରିଥିଲୁ ସେଠି ପହଞ୍ଚି ସାରିଛୁ। ଆଉ ସେ ଯେଉଁ ଦେଢ଼ ଘଣ୍ଟା ରାଇଡ଼୍ ପୁରା ବହୁତ ମଜାଦାର ଥିଲା। ଆଉ ଯଦି ଆମେ ବିନା ହେଉଛି ଇଏ ବାଲା ଯେଉଁଟା ଖୋଲା ବୋଟ୍ ବାଲା, ତ ସେଥିରେ ଯଦି ଯାଇଥାନ୍ତୁ ପ୍ରାଇଭେଟ୍ ବୋଟ୍ରେ, ସେଇଟା ହେଉଛି ପ୍ରାଇଭେଟ୍ ବୋଟ୍, ଯଦି ପ୍ରାଇଭେଟ୍ ବୋଟ୍ ଯାଉଛନ୍ତି ତାହେଲେ ସେଇଭଳି ବୋଟ୍ ପାଇବେ ଆପଣ, ତ ଯିବେ ତ ଆହୁରି ବହୁତ ହି ମଜା ହେଇଥାନ୍ତା। ହେଲା।
କିନ୍ତୁ ଆମେ କ'ଣ କଲୁ, ଗଭର୍ଣ୍ଣମେଣ୍ଟ ବୋଟ୍ରେ ପଳେଇଲୁ, କାହିଁକିନା ବହୁତ ପିଲା ଥିଲେ ଆଉ ସେଫ୍ଟିରେ ଯିବାକୁ ପଡ଼ିବ। ତ ମୁଁ କେବେ ସୋଲୋ ରାଇଡ଼୍ କରେ, ଆପଣଙ୍କୁ ନିଶ୍ଚିତ ଦେଖେଇବି ସେ ଯେଉଁ ପ୍ରାଇଭେଟ୍ ବୋଟ୍ର ମଜା। ବହୁତ ବହୁତ ମଜା ଭାଇ, ଅଜବ ପ୍ରକାର ଫିଲ୍ ଲାଗିବ, କାହିଁକିନା ପୁରା ଖୋଲା ଥିବ ବୋଟ୍ଟା ଆଉ ଦୁଇପଟ ସାଇଡ଼୍ର ପାଣି, ସେ ମଜା ପୁରା ଅଲଗା ପ୍ରକାର। ଆଉ ବହୁତ ଟାୟାର୍ଡ଼ ବି ହେଇସାରିଛୁ ଆମେ। ନେକ୍ସଟ ରାଇଡ଼୍ ରହୁଛି ତାରାତାରିଣୀ। ତ ଆପଣ ଭିଡ଼ିଓ ସହିତ ଯୋଡ଼ିକି ରୁହନ୍ତୁ, ଦେଖିବା ପାଇବେ। ଏଇଟା ମୁଁ ଭାବୁଛି ପାର୍ଟ 1 କରିଦେବି, ପାର୍ଟ 2ରେ ତାରାତାରିଣୀଟା ରଖିବା। ତ ସବୁ ଗୋଟେ ଭିଡ଼ିଓରେ କଭର୍ କରିହେବନି, ସେଥିପାଇଁ ମୁଁ ଭାବୁଛି ଯଦି ମୁଁ ଟ୍ରାଏ କରିବି, ଯଦି ଗୋଟେ ଭିଡ଼ିଓର ପାର୍ଟ 1ରେ ଯଦି ହେବ, ଯଦି କଭର୍ କରିଦେବି, ନହେଲେ ପାର୍ଟ 2ଟା ପାଇଁ ଅପେକ୍ଷା କରିବେ। ଆଉ ସ୍କିପ୍ ବି କରିବେନି ସେ ଭିଡ଼ିଓକୁ, ସବୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଆଉ ଏ ଭିଡ଼ିଓକୁ ଯେଉଁଭଳିଆ ଭଲ ପାଇବା ଦେବେ, ସେ ଭିଡ଼ିଓକୁ ଆଶା କରୁଛି ଆପଣମାନେ ସେଇଭଳି ବି ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଉ ବେଶୀ କଥା କିଛି କହିବିନି। ଏଠି ଆମେ ଗାଧା ଗାଧି ସାରିକି ପୁରା ଫ୍ରେଶ୍ ହେଇକି ତାପରେ ନେକ୍ସଟ ଆମେ ପଳେଇବୁ ତାରାତାରିଣୀ। ଚାଲ, ସେଥି ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼େଇକି ରୁହନ୍ତୁ। ଆଉ ଆମ ସେଇଠି ତ ପାର୍କିଂ ହେଇଛି, ଦେଖିପାରୁଥିବେ, ଅମିତ ପୁଛୁଛି। ଚାଲ।